ବିବାହର ମାତ୍ର 8 ମାସ ପରେ ଜଣେ ନବବଧୂଙ୍କୁ ତାଙ୍କ ଶାଶୁଘର ଲୋକମାନେ ହତ୍ୟା କରି ଘରେ ତାଲା ଦେଇ ଫେରାର ହୋଇଯାଇଛନ୍ତି। ଯାହାକୁ ନେଇ ମୃତ ଝିଅର ବାପଘର ଲୋକମାନେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନାହିଁ। ତେବେ ମୃତ ମହିଳାଙ୍କ ଦିଅର ବିଜେଡି ଦଳର ଜଣେ ଆଗଧାଡ଼ିର ନେତା ହୋଇଥିବାରୁ ସେମାନଙ୍କୁ ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରି ମୃତ ଝିଅର ବାପଘର ଲୋକମାନେ ଏସପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରିଛନ୍ତି।
ଏସପି ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆପଣଙ୍କ ଝିଅକୁ ନ୍ୟାୟ ଦେବୁ। ଆଉ ଟିକେ ଭରସା ପାଉନି ବୋଲି, ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାଆର ଏମିତି ନ ହଉ। ମୁଁ ଗୋଟେ ମା, ମୁଁ ଧୈର୍ଯ୍ୟ ଧରିପାରୁନି।
ଝିଅର ମୃତ୍ୟୁ
ସେ ମାରିଛନ୍ତି, ମର୍ଡ଼ର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
Postmortem report.
ଆଜ୍ଞା, ଆମେ ଚାହୁଁଛୁ ତାଙ୍କୁ ଫାଶୀ ହେଇଯାଉ। ମୋ ଝିଅ ଯେମିତି ମାନେ ବିନା ଦୋଷରେ ଆଜି ପୁରା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ସେମିତି ମୁଁ ବି ଚାହୁଁଛି ସେମାନେ ସମସ୍ତେ ଫାଶୀ ପାଆନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିମିନାଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀଙ୍କ ସହିତ ଗାନ୍ଧୀ ମନ୍ଦିର ରୋଡର ଶରତ ମହାପାତ୍ରଙ୍କ ଚଳିତ ବର୍ଷ 2024 ମାର୍ଚ୍ଚ ମାସରେ ବିବାହ ହୋଇଥିଲା। ତେବେ ବିବାହ ପରଠାରୁ ନବବଧୂ ମୌସୁମୀଙ୍କ ଉପରେ ଯୌତୁକ ଜନିତ ଲାଞ୍ଛନା ଓ ଶାରୀରିକ ନିର୍ଯାତନା ତାଙ୍କ ଶାଶୁଘର ଲୋକମାନେ ଦେଇ ଆସୁଥିଲେ। ଏପରିକି ଝିଅକୁ ମାଡ଼ ମାରିବା ସହ ଚେଙ୍କ ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ଝିଅକୁ ମାରିଦେଇ ଶାଶୁଘର ଲୋକମାନେ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ମୃତ ଝିଅର ବାପା ଅଭିଯୋଗ ଆଣିଥିବା ବେଳେ ମୃତ ମୌସୁମୀଙ୍କ ଦିଅର ସୁରଜ ମହାପାତ୍ର ଜନତା ଦଳର ଛାତ୍ରନେତା ଥିବାରୁ ପୁଲିସ ସେମାନଙ୍କୁ ଗିରଫ କରୁନଥିବାର ଅଭିଯୋଗ ଆଣି ଝିଅର ବାପଘର ଲୋକମାନେ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଆଇନର ହାତ ବିଜେଡି ନେତାଙ୍କୁ ବାନ୍ଧି ପାରୁଛି ନା ବନ୍ଧା ପଡୁଛି।
ଏ ଯେଉଁ ଆସାମୀମାନଙ୍କୁ ଧରାଯିବ, ତାଙ୍କୁ ଉଚିତ ନ୍ୟାୟ ଦିଆଯିବ।
କ'ଣ ଝିଅ ଝିଅ କ'ଣ କ'ଣ କହିଲେ?
ଦିନ ଭିତରେ ମର୍ଡ଼ର କରିଦେଇଛନ୍ତି। ମାରି ଦେଇଛନ୍ତି ତାଙ୍କୁ।
ପୋଷ୍ଟମର୍ଟମ
ତାଙ୍କୁ ସେ ବେଲ୍ ଆପ୍ଲାଏ କରିଥିଲେ ତ, ମୁଁ ସେଇଥିପାଇଁ ସେ ମର୍ଡ଼ର କରିଛନ୍ତି ବୋଲି ସେ ବେଲ୍ ଆପ୍ଲାଏ କରିଛନ୍ତି। ସେଇଥିପାଇଁ ସେ ତାଙ୍କୁ ନ ମିଳିବା ପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ସେ ସାର୍ କହିଲେ ତାଙ୍କୁ ବେଲ୍ ମିଳିବନି ଆଉ ତାଙ୍କୁ ମର୍ଡ଼ର କରିଦିଆଯାଇଛନ୍ତି, ସେଇଥିପାଇଁ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଯେଉଁ ରାଜନେତା ଲୋକ ସେ ପ୍ରେସର ପକେଇକି ସବୁ ଏ ଜିନିଷ
ପୋଷ୍ଟମର୍ଟମ
କିଏ ରାଜନେତା?
କରୁଛନ୍ତି ବୋଲି। ସୁରଜ ମହାପାତ୍ର।
ହଁ, ତାଙ୍କ ପଛରେ କିଏ?
ସେ ଆଗ ଧାଡ଼ିର ଲୋକ ବିଜେଡ଼ିର। ଏଇ ଟାଇପ୍ର ଲୋକଙ୍କୁ ସେ ବଡ଼ ବଡ଼ ରାଜନେତାଙ୍କୁ ଧରିକି ସେ ସବୁ ଏ ଜିନିଷ କାରନାମା କରିଛନ୍ତି। ସେ ମର୍ଡ଼ର କେସ୍ରେ ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡ଼ର କରିଛନ୍ତି ଭସାଣି ଦିନ। ସେ ଯୌତୁକ ଜନିତ, ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘରେ ବି କିଛି ବୁଝାମଣା ବି କରିନଥିଲେ। ବାରମ୍ବାର ଏଇ ଟର୍ଚର କରିବା ସତ୍ତ୍ୱେ ସେ ଜାଣିଶୁଣି ବି ଏଇସବୁ ମର୍ଡ଼ର କେସ୍ରେ ସେ ସବୁ ଲିପ୍ତ ଥିଲେ।
ଏବେ କ'ଣ
ନ୍ୟାୟ ଚାହୁଁଛି, ସେ ଯେଉଁ ଦୋଷୀକି ବି ଫାଶୀ ହେବା ଦରକାର, ଏ 5 ଜଣ ଦରକାର।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।